ଆଚ୍ଛା, ଚାଲ ପିଲାମାନେ, ଆଜି ଆମର କ୍ଲାସ୍ ଷ୍ଟାର୍ଟ କରିବା। ଆଚ୍ଛା, ପୂର୍ବ କ୍ଲାସ୍ରେ ଆମେ ସଳଖ ଚଳନ ପଢ଼ିଥିଲେ, ଆଜି ପ୍ରତିଲୋମୀ ଚଳନ ବିଷୟରେ ଆଲୋଚନା କରିବା। ଦେଖ, ଡେଫିନେସନଟା ଲେଖିଦେଇଛି, ଟିକେ ଜଲ୍ଦି ହେବା ପାଇଁ ଲେଖିଦେଇଛି ଆଗୁଆ। ତ ଲେଖିଲା ବେଳକୁ ଲେଟ୍ ହେଉଛି। ଦୁଇଟି ଚଳରାଶି ମଧ୍ୟରେ ଗୋଟିକର ବୃଦ୍ଧିରେ ଅନ୍ୟଟିର ହ୍ରାସ। ଆଚ୍ଛା, ପୂର୍ବ ପାଠ ଟିକେ ମନେ ପକା। ଆମେ ସଳଖ ଚଳନ କ'ଣ ପଢ଼ିଥିଲେ? ଗୋଟିକର ବୃଦ୍ଧିରେ ଅନ୍ୟଟିର ବୃଦ୍ଧି। କିନ୍ତୁ ପ୍ରତିଲୋମୀ ଚଳନ ଜାଣିବା କ'ଣ? ଗୋଟିକର ବୃଦ୍ଧିରେ ଅନ୍ୟଟିର ହ୍ରାସ ହୁଏ। ଗୋଟେ ବଢ଼ିଲେ ଅନ୍ୟଟି କ'ଣ ହେବ? କମିବ। ତାହେଲେ ଗୋଟିଏ ହ୍ରାସରେ ଅନ୍ୟଟିର ମଧ୍ୟ ବୃଦ୍ଧି। ଗୋଟେ ବଢ଼ିଲେ ଅନ୍ୟଟି କମିବ, ଗୋଟେ କମିଲେ ଅନ୍ୟଟି କମିବ। କିନ୍ତୁ ସଳଖରେ ଆମେ ପଢ଼ିଥିଲେ ଉଭୟ ବୃଦ୍ଧି ହେବେ ଏବଂ ଉଭୟ ହ୍ରାସ ହେବେ ଦୁଇଟି ଚଳରାଶି ମଧ୍ୟରେ। ଏଥିରେ କ'ଣ ଜାଣିବା? ଗୋଟିଏ ବଢ଼ିଲେ ଅନ୍ୟଟି କ'ଣ ହେବ? କମିବ। ତ ଏଭଳି ସମ୍ପର୍କ ଥିଲେ ଆକୁ କ'ଣ କହିବା? ପ୍ରତିଲୋମୀ ଚଳନ। X inversely proportional 1 by y, x is equal k 1 by y। K ହେଉଛି ସ୍ଥିରାଙ୍କ, ତାମାନେ ୱାଇଟା ଏପଟେ ଆସି ଗୁଣା ହେଇଗଲା, ତାମାନେ ହେଇଗଲା x y। X y is equal k, ତାହେଲେ x y is equal x one y one, x two y two, x three y three, ଏମିତି ଚାଲିବ। ଏଇଟା ହେଲା x one y one, x two y two। ଏଇଟା ହେଲା କ'ଣ? ସୂତ୍ର। ଆଚ୍ଛା, ତାପରେ ଦେଖ ପିଲାମାନେ, କହିଦେଉଛି, ଟିକେ ଟିକେ ଖାଲି ନଜର କରିନେବ। ଆଚ୍ଛା, ଦେଖ, ଜୁମ୍ କରିଦେଉଛି, ଦେଖିନିଅ। ସେ କ'ଣ କହିଲା? ଗୋଟିଏ ବନ୍ଧ ତିଆରି ଲାଗି ସେ କହିଲା, ଆଦେହରୁ କେଉଁଟା ସଳଖ, କେଉଁଟା ପ୍ରତିଲୋମୀ ବାଛ। ଆଚ୍ଛା ପିଲାମାନେ, ଟିକେ ନଜର କଲେ ଖାଲି ମିଳେଇଲେ ଜାଣିପାରିବ। ଗୋଟିଏ ବନ୍ଧ ତିଆରି କରିବା ଲାଗି ନିଯୁକ୍ତ ଲୋକ ସଂଖ୍ୟା ଓ ସେଇ ବନ୍ଧ ତିଆରି କରିବା ଲାଗି ଆବଶ୍ୟକ ଦିନ ସଂଖ୍ୟା। ତାମାନେ ବନ୍ଧ ତିଆରି ଯେତେବେଳେ କରାଯିବ, ଲୋକ ଯାଉ ଆମେ ବନ୍ଧରେ ଅଧିକ ନିଯୁକ୍ତି କରିବା, କାମଟା ଜଲ୍ଦି ସରିବ। ଯେତେବେଳେ ଲୋକ କମ୍ କରିବା, ଦିନ ଅଧିକ ହେଇଯିବ। ତାହେଲେ ଗୋଟେ ବଢ଼ିଲେ, ଯାଉ ଲୋକ ବଢ଼େଇ ଦେଲେ ଦିନ କମିଗଲା, ଲୋକ କମ୍ ନେଲେ ଦିନ ବହୁତ ଦିନ ଲାଗିବ କାମଟା ସରିବାକୁ। ତ ଏଭଳିଆ ସମ୍ପର୍କ ଏଠି କ'ଣ ହେଇଗଲା? ପ୍ରତିଲୋମୀ। ଆଚ୍ଛା, ଗୋଟେ ପକେଟ୍ ଥିବା ଡାଲିର ପରିମାଣ, ଆଚ୍ଛା, ସେଇ ପକେଟ୍ର ଦାମ। ଡାଲିର ପରିମାଣ ଯାଉଁ ଯାଉଁ ବଢ଼ିବ। ଏଠି ଅଧ କିଲୋ ଡାଲି ଯଦି 20 ଟଙ୍କା ହେବ, କିଲୋ ଡାଲି ହେଇଯିବ 40 ଟଙ୍କା। ତ ଯାଉଁ ଯାଉଁ ଡାଲିର ପରିମାଣ ବଢ଼ିବ, ତାଉଁ ତାଉଁ କ'ଣ ହେବ? ତା'ର ଦାମ ବଢ଼ିବ। ତ ହିସାବରେ ଯାଉଁ ଯାଉଁ କ'ଣ ହେବ? ତା'ର ଡାଲିର କ'ଣ ବଢ଼େଇବ? ପରିମାଣ ବଢ଼ିବ, ତା'ର ଦାମ ମଧ୍ୟ ସେମିତି ବଢ଼ି ଚାଲିବ। ଆଚ୍ଛା, ଏଠି ଦେଖ, ସେ କହିଛି କେଉଁ ସମ୍ପର୍କରେ ଅଛନ୍ତି, ଯେଉଁ ସାରଣୀଟି କେଉଁ ସମ୍ପର୍କରେ ଅଛି। ଦେଖ, ଇଏ 6ରେ 4 ଗୁଣିଲେ 240, ଇଏ ମଧ୍ୟ ଯେଉଁ 60ରେ 4 ଗୁଣିଲା 240, 40ରେ 6 ଗୁଣିଲା 240, 48ରେ 5 ଗୁଣିଲା 240। ତାମାନେ ଏକ୍ସ ଗୁଣନ ୱାଇ ହେଲେ କ'ଣ? ସଳଖ ଚଳନ। ଏକ୍ସ ବିଭକ୍ତକୁ ୱାଇ ହେଇଥିଲେ କ'ଣ ନା, ଏକ୍ସ ଗୁଣନ ୱାଇ ହେଲେ ପ୍ରତିଲୋମୀ, ଏକ୍ସ ବିଭକ୍ତକୁ ୱାଇ ହେଲେ ସଳଖ। ବୁଝିହେଉଛି ନା? ତାମାନେ ଏକ୍ସ ଗୁଣନ ୱାଇଟା କ'ଣ? ପ୍ରତିଲୋମୀ। ତାମାନେ ସବୁ ଚଳ ରାଶି ଗୁଡ଼ିକ ସମାନ ଅଛି, ତାମାନେ ଏଟା କେଉଁଥିରେ ଅଛନ୍ତି? ପ୍ରତିଲୋମୀ ଚଳନ ଅଛି। ଏଟାରେ ଦେଖିବ, ଏଟା ପ୍ରାୟ ସମାନ ହେବନି। ତ ଏଟା କ'ଣ? ଏକ୍ସ ବିଭକ୍ତ ୱାଇ, ତାମାନେ ଏଟା ସଳଖ ଚଳନରେ ହେବନି। ତ ଏମିତି ଖଟାକୁ ମଧ୍ୟ ଦେଖିବ, 1 ନମ୍ବର ମଧ୍ୟ ସେଗୁଡ଼ା ସବୁ ମେଳେଇକି କରିବ। ଆଚ୍ଛା, ତାପରେ ଦେଖ ଗଟା, ଏଟା ମଧ୍ୟ ସେମିତି 15 ଦୁନେ 30, 10 ତିରି 30, 6 ପଞ୍ଜା 30। ତାମାନେ ଏଟା କେଉଁଥିରେ? ପ୍ରତିଲୋମୀ ଚଳନ ଅଛନ୍ତି, କାରଣ ସବୁ ଚଳରାଶି ଗୁଡ଼ିକ ସମାନ ଅଛି। ପିଲାମାନେ, ପ୍ରଶ୍ନ ପଢ଼ିବ, ଭଲକି ବୁଝିପାରିବ। ଆଚ୍ଛା, ତାପରେ 3 ନମ୍ବର ଦେଖ, 72 ବିଭକ୍ତ 10, 90 ବିଭକ୍ତ 8, 60। ଏଟା ସବୁ କ'ଣ ଥିଲା? ଏଟା ୱାଇ ୱାନ୍ ଥିଲା। ୱାଇ ଏଟା କରିଦିଅ x y one, y two, y three କରିଦିଅ। ଏଟା ୱାଇ ଫୋର୍, ଏଟା ହେଲା ୱାଇ ଫାଇଭ୍, ୱାଇ ସିକ୍ସ ହେଇଗଲା। ଆଚ୍ଛା, x one, x two, x three, x four, x five, x six, କାରଣ କାଢ଼ିବାକୁ ସୁବିଧା ହେବ। ଆଚ୍ଛା ଦେଖ, 3 ନମ୍ବର ଖଣ୍ଡ କରିଦେଉଛି, ସୁବିଧା ବାହାରି ପଡ଼ିବ। ଆଚ୍ଛା, ଆମେ ସୂତ୍ର ଜାଣିଥିଲେ x one y one, x two y two। ଏଠି ମୁଁ ଏକ୍ସ ଥ୍ରୀ ୱାଇ ଥ୍ରୀ, କାରଣ ଆମର ଏକ୍ସ ଥ୍ରୀରେ ସମସ୍ୟାଟା ଅଛି, ସମାଧାନ କରିବା। ତାହେଲେ 72 ଗୁଣନ 10, ଏକ୍ସ ୱାନ୍ ୱାଇ ୱାନ୍। ଆଚ୍ଛା, ତାମାନେ ଏକ୍ସ ଥ୍ରୀ ହେଲା 60 ଗୁଣନ ୱାଇ ଥ୍ରୀକୁ ୱାଇ ଥ୍ରୀ ରହିଲା। ଆଚ୍ଛା, ୱାଇ ଥ୍ରୀ ଇଏ ଆସି କ'ଣ ହେଇଯିବ? ହରି ହେଇଯିବ। 72 ଗୁଣନ 10 ବିଭକ୍ତକ 60। 10ରେ କାଟିଲେ 6, 6ରେ କାଟିଲେ କେ 6 କେ 6, 6 ଦୁନେ 12। ତାମାନେ ଉତ୍ତର ହେଇଗଲା କେତେ? ୱାଇ ଥ୍ରୀ ହେଲା 12। ଆଚ୍ଛା, ତାପରେ ଦେଖ, ତାପରେ ଠିକ୍ ସେମିତି ଏକ୍ସ ୱାନ୍ ୱାଇ ୱାନ୍, ତାପରେ କ'ଣ ଥିଲା? ଏକ୍ସ ଫୋର୍ଟା ବାହାରିବ, ତାମାନେ ଏକ୍ସ ଫୋର୍ ୱାଇ ଫୋର୍। ଆଚ୍ଛା ଦେଖ, ତାମାନେ ଏକ୍ସ ୱାନ୍ ୱାଇ ୱାନ୍ କେତେ? ଏକ୍ସ ୱାନ୍ ୱାଇ ୱାନ୍ ହେଉଛି କେତେ? 72 ଗୁଣନ 10। ଆଚ୍ଛା, ଏକ୍ସ ଫୋର୍ଟା ଦେଇଛି, ଯେଉଁ ପଚାରିଛି, ୱାଇ ଫୋର୍ ଦେଇଛି 15। ଆଚ୍ଛା, ତାମାନେ ଏକ୍ସ ଫୋର୍ is equal 15 ଆସି ହରେଇ ହେଇଯିବ। 72 ଗୁଣନ 10 ବିଭକ୍ତକ 15।
5ରେ କାଟିଲେ 2, 5ରେ କାଟିଲେ 3, ପୁଣି 3ରେ କାଟିଲେ 3, 2 6, 3 ଚଉ 12। ତାମାନେ 24 ଗୁଣନ 2 ସମାନ ହେଲା 48। ବୁଝିପାରୁଛ ନା ପିଲାମାନେ କେମିତି ବାହାରୁଛି? ନଜର କରିବ, ସେ ସୂତ୍ରକୁ ନେଇକି କାଟୁଛି। ପୁଣି ତାପରେ ଯେଉଁଟା ଦେଇଥିବ x one y one x four ନା ଯେଉଁ x5 x6 ନା ଯେଉଁ x5 x one y one, ତାପର ଯେଉଁ ସୂତ୍ରଟା x one y one is equal to x5 y5 ନେଇକି କରିବ। ଆଚ୍ଛା, ଏମିତି ହେବ, କିଛି ନାହିଁ କଷ୍ଟ, ସହଜ ଅଙ୍କ, ଖାଲି ନଜର କଲେ ହେଇଯିବ। ଆଚ୍ଛା, 4 ନମ୍ବର ଦେଖ। 4 ନମ୍ବର କ'ଣ ଦେଇଛି? ଘରୁ ବାହାରି ଘଣ୍ଟାକୁ 40 କିମି ବେଗରେ। ତାମାନେ କ'ଣ ଦେଇଛି? ଘରୁ ବାହାରି ଘଣ୍ଟାକୁ 40 କିମି ବେଗରେ ସ୍କୁଟର ଚଳାଇ ଗଲେ ଧଳବାବୁ ଅଫିସରେ ପହଞ୍ଚିବାକୁ 2.5 ଘଣ୍ଟା ସମୟ ଲାଗେ। ତେବେ କେତେ ବେଗରେ ଗଲେ 2 ଘଣ୍ଟାରେ ପହଞ୍ଚିବେ? ତାମାନେ ବେଗ କ'ଣ କରିବ? ବଢ଼ିବାକୁ ପଡ଼ିବ। ଆଚ୍ଛା, କରିଦିଅ ଏଠି। ତାହେଲେ କ'ଣ ଥିଲା? ବେଗ ଏକ୍ସ ନିଅ। ଆଚ୍ଛା, ଆଉ କ'ଣ ହେଲା? ସମୟ ୱାଇ। ତାମାନେ 40 କିମି ବେଗରେ ଯାଇକି 2.5 ଘଣ୍ଟାରେ ପହଞ୍ଚନ୍ତି। ସମୟ ଘଣ୍ଟାରେ, ବେଗ ହେଉଛି କିମି ପର ଘ। ଲେଖିଦିଅ। ତାମାନେ 40 କିମି ବେଗରେ ଯାଇକି 2.5 ଘଣ୍ଟାରେ, ତାମାନେ 2 ଘଣ୍ଟାରେ ପହଞ୍ଚିବେ, କେତେ ସମୟ ଲାଗିବ? ଏକ୍ସ ଟୁ ପଚାରିଲେ। ତାହେଲେ ଏଠାରେ କ'ଣ? ପ୍ରତିଲୋମୀ ଚଳନ। କାରଣ ଯେତେବେଳେ ସମୟ କମିଗଲା, ତାହେଲେ ସ୍ପିଡ଼ଟା ବଢ଼େଇବାକୁ ପଡ଼ିବ, ନହେଲେ ଯାଇ ଅଫିସରେ ପହଞ୍ଚି ପାରିବେନି 2 ଘଣ୍ଟାରେ। ତାହେଲେ ଆମର ସୂତ୍ର କ'ଣ? X one y one is equal to x two y two. ଆଚ୍ଛା, ତାମାନେ 40 ଗୁଣନ 2.1 ତ 2। ଆଚ୍ଛା, ଏଇଠି 2.2ଟା କରିଦିଅ, 2 ଦୁନେ 4 1, 5 ବିଭକ୍ତ 2 କରିଦିଅ। ଆମେ ଲେଖିବା କ'ଣ? 40 ଗୁଣନ 5 ବିଭକ୍ତକ 2 is equal to x two ଗୁଣନ 2। ତାହେଲେ ଏଠି 2ରେ କାଟିଦିଅ, କେତେ ହେଲା? 20। ତାମାନେ 20 ଗୁଣନ 5 is equal to x two ଗୁଣନ 2। ତାହେଲେ x two is equal to 20 ଗୁଣନ 5 ବିଭକ୍ତକ 2, 2ରେ କାଟିଲେ 10, 10 ଗୁଣନ 5 is equal to 50। ତାହେଲେ କ'ଣ ସମୟ ଯେଉଁ ପଚାରିଥିଲା, ତାହେଲେ 50 କିମି ପର ଘଣ୍ଟାରେ ଗଲେ ସେ କ'ଣ କରିବେ? 2 ଘଣ୍ଟାରେ ପହଞ୍ଚିବେ। ବୁଝିପାରିଲେ ପିଲାମାନେ? ଆଚ୍ଛା, ତାପରେ ଦେଖ, ସେମିତି ଖଟା କ'ଣ ଦେଇଛି? ଖଟା ଦେଇଛି ଗୋଟିଏ ପାଣି ଟାଙ୍କି 5ଟି ପାଇପ୍ ଦ୍ୱାରା 40 ମିନିଟ୍ରେ ପୂର୍ଣ୍ଣ ହୁଏ। ତାମାନେ ଏଠି କ'ଣ? ପାଣି ଟାଙ୍କି 5ଟି ପାଇପ୍, ତାପରେ ସେ କହିଲା କେତୋଟି ପାଇପ୍ ଦ୍ୱାରା ଏ ପାଣି ଟାଙ୍କି 50 ମିନିଟ୍ରେ ପୂର୍ଣ୍ଣ ହେବ। ତାହେଲେ 5ଟି ପାଇପ୍ ଦ୍ୱାରା 40 ମିନିଟ୍ରେ ପୂର୍ଣ୍ଣ ହେଉଛି, କେତୋଟି ପାଇପ୍? ତାମାନେ ଏଠି କ'ଣ ପାଇପ୍ ଆଉ କ'ଣ ସମୟ, ସମୟ ହେଉଛି କ'ଣ ମିନିଟ୍ରେ। ଆଚ୍ଛା, ପାଇପ୍ଟାକୁ ଏକ୍ସ ଆଉ କ'ଣ ଏଟା ୱାଇ। ଆଚ୍ଛା, କ'ଣ ଦେଇଛି? 5ଟି ପାଇପ୍ରେ କେତେ ଲାଗୁଛି? 40 ମିନିଟ୍। ତାପରେ 50 ମିନିଟ୍ରେ କେତୋଟି ପାଇପ୍ ଲାଗିବ? ତାମାନେ ଏଠି ଏକ୍ସ ଟୁ ପଚାରିଲା। ତାହେଲେ ଏଠାରେ ଲେଖିଦେବ କ'ଣ? ପ୍ରତିଲୋମୀ ଚଳନ, ପ୍ରତି ଚଳନ। ତାହେଲେ କାରଣ 5ଟି ପାଇପ୍ରେ 40 ମିନିଟ୍ ଲାଗୁଛି, 50 ମିନିଟ୍ ସମୟ ବଢ଼ିଗଲା ଯେତେବେଳେ, ତାହେଲେ କ'ଣ ହେଇଯିବ? ପାଇପ୍ ତାର କ'ଣ ହେଇଯିବ? କମିଯିବ। ଆଚ୍ଛା, ତାହେଲେ ପକା x one y one is equal to x two y two. ତାହେଲେ 5 ଗୁଣନ 40 is equal to x two ଗୁଣନ 50। ତାହେଲେ x two is equal to 5 ଗୁଣନ 40 ବିଭକ୍ତକ 50। 0 0 କଟିଗଲା, ତାହେଲେ 5 5 କଟିଗଲା, ରହିଲା 4। ତାମାନେ 4ଟି ପାଇପ୍ ଦରକାର। ବୁଝି ହେଉଛି ନା ପିଲାମାନେ? ଆଚ୍ଛା, ତାପରେ ଗଟା ଦେଖ, ବହୁତ ସହଜ ଅଙ୍କ, ଖାଲି ବୁଝିଲେ ହେଲା, ବେଶୀ ଧାରା କରୁନି। ଆଚ୍ଛା, ତୁମେମାନେ ଯେତେବେଳେ ପ୍ରାକ୍ଟିସ୍ ପାଇଁ କରିବ, ଏମିତି କରିବ, ନୋଟ୍ ଖାତାରେ ଧାରା କରି କରିବ। ଆଚ୍ଛା, ତୁମ ଶ୍ରେଣୀରେ ଦୌଡ଼ ପ୍ରତିଯୋଗିତାରେ କ'ଣ ହେଇଛି? ତାପରେ ଦେଖ ଗଟା, ତୁମ ଶ୍ରେଣୀରେ ଦୌଡ଼ ପ୍ରତିଯୋଗିତା 24 ଜଣ ପିଲା ଅଂଶଗ୍ରହଣ କରିବାରେ ଥିଲା।
ପ୍ରତି ପ୍ରତିଯୋଗୀ 7ଟି ଲେଖାଏଁ ବିସ୍କୁଟ ନେବା ପାଇଁ ବିସ୍କୁଟ ମଗାଯାଇଥିଲା। ମାତ୍ର ପ୍ରତିଯୋଗୀ ଆଉ 4 ଜଣ ଅଧିକ ପିଲା ଯୋଗ ଦେଲେ, ତେବେ ପ୍ରତ୍ୟେକ ପିଲା କେତୋଟି ଲେଖାଏଁ ବିସ୍କୁଟ ଖାଇବେ? ତାମାନେ ଏଠି କ'ଣ କ'ଣ ସମ୍ପର୍କ? ପିଲା ଆଉ କ'ଣ? ବିସ୍କୁଟ। ଆଚ୍ଛା, 24 ଜଣ ପିଲାଙ୍କ ପାଇଁ କେତୋଟି ବିସ୍କୁଟ ଆସିଥିଲା? 7ଟି। ପିଲା ପ୍ରତିଯୋଗୀ ବଢ଼ିଗଲେ, ମାତ୍ର ପ୍ରତିଯୋଗୀ ଆଉ 4 ଜଣ ଅଧିକ ପିଲା ଯୋଗ ଦେଲେ। ତାହେଲେ 24 ଥିଲେ, 24 ମିଶାଣ 4, 28 ଜଣ ହେଇଗଲେ। ତାମାନେ ସେ ପଚାରୁଛି କେତୋଟି ଲେଖା ବିସ୍କୁଟ ଖାଇବେ, Y2 ପଚାରିଲା। ତାହେଲେ ତ ପିଲା ବଢ଼ିଗଲେ ବିସ୍କୁଟ ନିଶ୍ଚିତ କମିଯିବ। ତାହେଲେ ଏଠାରେ ପ୍ରତିଲୋମୀ ଚଳନ ସୂତ୍ର x1 y1 is equal x2 y2। ତାହେଲେ 24 ଗୁଣନ 7, 28 ଗୁଣନ y2। ତେଣୁ y2 is equal to 24 ଗୁଣନ 7 ବିଭକ୍ତକ 28। 7ରେ କାଟିଲେ 7 ଚଉ, 4 କାଟିଲେ 4 ଶୂନ, ତାହେଲେ ହେଲା କେତେ? 6। ତାମାନେ 6ଟି ଲେଖାଏଁ ବିସ୍କୁଟ ଖାଇବି। ଆଚ୍ଛା, ତାପରେ ଦେଖ, ଆଚ୍ଛା, ତାପରେ ଦେଖ ସେ କ'ଣ ଦେଇଛି। ଗୋଟିଏ ଡିଆସିଲ୍ ଡବାରେ 48ଟି କାଠି ରଖିଲେ ସମୁଦାୟ କାଠି ରଖିବା ପାଇଁ 56ଟି ଡବା ଦରକାର। ତାହେଲେ 48ଟି, ଗୋଟାକରେ 48ଟି ଲେଖା କାଠି ରଖିଲେ 56ଟି ଡବା ଦରକାର ହେଉଛି। ସବୁତକ କାଠିକୁ 64ଟି ଡବା ରଖିଲେ ପ୍ରତି ଡବାରେ କେତୋଟି କାଠି ରହିବ? ତାହେଲେ ଏଠି କ'ଣ କ'ଣ ସମ୍ପର୍କ ହେଲା? ଡବା ଆଉ କ'ଣ? କାଠି। ନଜର କର ପିଲାମାନେ, ଏକ୍ସ ୱାଇ। ତାମାନେ 48ଟି କାଠିକୁ 56ଟି ଡବା। ସେ କହିଲା ସବୁତକ କାଠିକୁ 64ଟି ଡବା ରଖିଲେ, ତାମାନେ 64 ଡବା ରଖିଲେ, 64 ଡବା ରଖିଲେ କାଠି ପଚାରିଲା, Y2 ପଚାରିଲା। ପିଲାମାନେ ବୁଝିପାରିଲ? ଆରେ ଇଏ 56ଟି ଯେଉଁ 48ଟି କାଠି ଲେଖାଏଁ 56ଟି ଡବାରେ ରଖାହେଲା। ପ୍ରତ୍ୟେକ ଡବାରେ କେତେଟା ଲେଖା? 56ଟା ଲେଖା କାଠି ରହିଲା। 48ଟି ଲେଖା କାଠି ପ୍ରତ୍ୟେକ ଡବାରେ ରଖି କେତେଟା ଡବା ହେଲା? 56 ଡବା ହେଲା। ଏ ସବୁତକ କାଠିକୁ ରଖାହେଇଯିବ କେଉଁଥିରେ? 64ଟି ଡବାରେ କେତେଟା ଲେଖା କାଠି ରହିବ? ତାହେଲେ ଲେଖିଦେବ ଏଠାରେ ପ୍ରତିଲୋମୀ ଚଳନ ସୂତ୍ର ପକା x1 y1 is equal to x2 y2। ଆଚ୍ଛା, ତାମାନେ 56 ଗୁଣନ 48 is equal to 64 ଗୁଣନ y2। Y2 is equal to 56 ଗୁଣନ 48 ବିଭକ୍ତକ 64। 8 କାଟିଲେ 848, 8ରେ କାଟିଲେ 8 ଅଷ୍ଟା 64। ଆକୁ 8ରେ 8ରେ କଟା ହେଲା, ତାପରେ 8 ସତା 56, 7 ଗୁଣନ 6 ସମାନ ହେଲା 42। ତାମାନେ 42ଟି କାଠି ପ୍ରତ୍ୟେକ ଡବାରେ ରହିଲେ 64ଟି ଡବା ଦରକାର ହେବ। ପିଲାମାନେ ବୁଝିପାରିଲ? ତାହେଲେ ପ୍ରତିଲୋମୀ ଚଳନ ସରିଗଲା। ନେକ୍ସଟ କ୍ଲାସ୍ ଆମେ ଯୌଥ ଚଳନ ଆଲୋଚନା କରିବା। ଆଜିକାର କ୍ଲାସ୍ ସରିଲା। ଆଚ୍ଛା ପିଲାମାନେ, ସବୁ ପିଲାମାନେ ଏଇ ଭିଡ଼ିଓକୁ ସବୁ କ'ଣ ସେୟାର କରିବ। ସେୟାର କଲେ କ'ଣ ହେବ ନା ଟିକେ ମୋର ଅଧିକ ପିଲା ବଢ଼ିଲେ ମୋର ଟିକେ ଇଣ୍ଟରେଷ୍ଟ ବଢ଼ିବ, ତ ମୁଁ ସବୁଦିନ ଅପଲୋଡ଼ କରିବାକୁ ଚାହିଁବି। ତ ପିଲାମାନେ ବି ଲାଇକ୍ ଦେଖୁନାହାନ୍ତି ଭଲକି, ତ ଦେଖୁନାହାନ୍ତି, ସେୟାର କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ତ ଇଣ୍ଟରେଷ୍ଟ କମିଯାଉଛି। ତ ସବୁ ପିଲାମାନେ କ'ଣ କରିବ? ଲାଇକ୍ କରିବ ଆଉ ସେୟାର ମଧ୍ୟ କରିବ ଏବଂ ସବସ୍କ୍ରାଇବର ବଢ଼ିଲେ ମୋତେ କ'ଣ ନା ଇଣ୍ଟରେଷ୍ଟ ହେବ। ଓ ଆଜିକାର କ୍ଲାସ୍ ଏଇଠି ସରିଲା।